ଉନ୍ମୟ ପାଢ଼ୀ ମାମଲାର ହୋଇପାରେ ରିଓପନ୍। ପୋଲିସର ଆତ୍ମହତ୍ୟା ଥିଓରି ବିରୁଦ୍ଧରେ କୋର୍ଟରେ ଜୋରଦାର ଚ୍ୟାଲେଞ୍ଜ କରିବେ ପରିବାର ଲୋକେ। ଆତ୍ମହତ୍ୟା ନେଇ ଅନେକ ଅସମାହିତ ପ୍ରଶ୍ନ ଏବଂ ସନ୍ଦେହ ଥିବାରୁ ପରିବାର ଲୋକେ କେସ୍ ରିଓପନ୍ ପାଇଁ ଦାବି କରିବେ। ସେପଟେ ତଦନ୍ତରେ ଯାହା ବାହାରିଲା ତାହା କୁହାଯାଇଛି ବୋଲି କୋର୍ଟଙ୍କ ଉପରେ ନିର୍ଭର କରୁଛି ବୋଲି ପୋଲିସ କହିଛି।
ରିଓପନ୍ ହେବ କି ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁ ମାମଲା? ହଜମ ହେଉନି ପୋଲିସର ଆତ୍ମହତ୍ୟା theory. Kuakhai viral video Unmay Padhi death mystery. ଆତ୍ମହତ୍ୟା ଘୋଷଣା ପରେ ପରିବାର ଲୋକେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ଘଟଣାରେ ଏକାଧିକ ଅସମାହିତ ପ୍ରଶ୍ନ, ଯାହା ଆଧାରରେ ପରିବାର ଲୋକେ ପୋଲିସ ତଦନ୍ତକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ। ଯଦି ଉନ୍ମୟ ପାଢ଼ୀ ଆତ୍ମହତ୍ୟା କରିବାର ଥିଲା, ତେବେ ଘରଠାରୁ ଏତେ ଦୂରକୁ ଯାଇ ନିଜକୁ ନିଜେ ଛୁରୀ ମାରିବା ସହ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବେ କାହିଁକି? ନିଜ ଗାଡ଼ିରୁ ପେଟ୍ରୋଲ କେଉଁଥିରେ କାଢ଼ିଲେ ଉନ୍ମୟ? ସେ ପାତ୍ର ଗଲା କୁଆଡ଼େ? ହ୍ୟାଣ୍ଡନୋଟ୍ରେ ଉନ୍ମୟ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ସନ୍ଦେହ କରୁଥିଲେ। ସେମାନଙ୍କର କ୍ଷତି ନ କରି ନିଜକୁ ନିଜେ ଆତ୍ମହତ୍ୟା କରି ପାଇଲେ କ'ଣ ଉନ୍ମୟ? ଛୁରୀରେ ଉନ୍ମୟଙ୍କ ଫିଙ୍ଗର ପ୍ରିଣ୍ଟ ରହିଛି କି? ମୁଣ୍ଡରେ ଥିବା ଆଘାତ କେମିତି ହେଲା ତାହା ସନ୍ଦେହଜନକ। ପ୍ରାଥମିକ ତଦନ୍ତ ବେଳେ ହ୍ୟାଣ୍ଡନୋଟ୍ ନଥିବା ବେଳେ ହଠାତ୍ ହ୍ୟାଣ୍ଡନୋଟ୍ ଆସିଲା କେଉଁଠୁ? ତରବରିଆ ଭାବେ ଉନ୍ମୟ ପାଢ଼ୀଙ୍କ ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଶୁଣ, ଗୋଟେ ଲୋକକୁ ସେନ୍ସିଟିଭ କେସ୍ଟାକୁ ଆପଣ କ୍ଲୁ ପାଇଲେନି ବୋଲି, ଟ୍ରେସ୍ କରିପାରିଲେନି ବୋଲି ତାକୁ ଆତ୍ମହତ୍ୟା ଦେବା, ଏଇଟା ବଡ଼ ଦୁଃଖଦାୟକ। କୋର୍ଟରେ ଯେତେବେଳେ ଫାଇନାଲ ରିପୋର୍ଟ ୟାକୁ ସବମିଟ୍ କରିବା, ଆମେ ନିଶ୍ଚୟ ତାକୁ ଅପୋଜ କରିବୁ। ତାକୁ ରିଇନଭେଷ୍ଟିଗେସନ ପାଇଁ ମଧ୍ୟ ଯେତେବେଳେ ସେ ଆସିବ, ଆମ ପାଖକୁ ନୋଟିସ୍ ଆସିବ, ଆମେ ତାକୁ ଅପୋଜ କରିବୁ ଆଉ ରିଇନଭେଷ୍ଟିଗେସନ ପାଇଁ ମଧ୍ୟ ପ୍ରେୟାର କରିବୁ।
ମୁଁ ତା ଭାଇ ହିସାବରେ କହିବି, ତାର ଚରିତ୍ରଗତ ଗୁଣରେ ସିଏ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ପିଲା। ସିଏ କେବେ ଏଇସବୁ ଘଟଣା ପାଇଁ ସୁଇସାଇଡ଼୍ କରିପାରିବ ନାହିଁ। ଦ୍ୱିତୀୟରେ, ଯଦି ଜଣେ ସୁଇସାଇଡ଼୍ କରିବ, ସିଏ ତା ନିଜ ଘରେ ଆରାମସେ 10-15 ଟଙ୍କାର ବିଷ ଆଣି ଖାଇକିରି ସେଇଠି ଚିଠିଟା ଲେଖିଦେଇ ମରିଯାଇଥାନ୍ତା। ସିଏ ନଈ ପଠା ଯାଇକିରି ଏତେ ପ୍ରକାର ନାଟକ କରିନଥାନ୍ତା। ୟା ପଛରେ ଗଭୀର ଷଡ଼ଯନ୍ତ୍ର ଅଛି, ଯାହାକୁ କି ପୋଲିସ ଧରିବାରେ ସଫଳ ହେଇପାରିଲା। ନିଶ୍ଚୟ ଜଣେ କ'ଣ, ଏଇଟା ଗୋଟେ ଟିମ୍ର କାମ, ଗୋଟେ ଗ୍ରୁପ୍ ଅଫ୍ କିଛି ଲୋକ ଅଛନ୍ତି।
ମାମଲାକୁ ଫାଇନାଲ ରିପୋର୍ଟ କରି କେସ୍କୁ କ୍ଲୋଜ୍ କରିବ କମିଶନର ପୁଲିସ। ଏନେଇ କୋର୍ଟକୁ ଜଣାଯିବ। ତେବେ ପରିବାର ଲୋକେ ତଦନ୍ତକୁ ଟାର୍ଗେଟ କରି ରିଓପନ୍ ପାଇଁ ଗଲେ କୋର୍ଟ ପରବର୍ତ୍ତୀ ପଦକ୍ଷେପ ନେବେ ଏବଂ କୋର୍ଟ ମାମଲାର ରିଓପନ୍ ପାଇଁ ନିର୍ଦ୍ଦେଶ ଦେଲେ ପୁଣି ଥରେ ଖୋଳତାଡ଼ ହେବ ବୋଲି ପୋଲିସ କମିଶନର କହିଛନ୍ତି।
The final call is taken by the honorable court. So here also we will be placing our final report to the court. It is for the court to take a call. For all we know, the court may say further investigation or something else. All the evidence that we have collected and the opinion that we have arrived at is subject to the scrutiny of the concerned court.
Unmay Padhi ହତ୍ୟା ନେଇ ସୁରାଗ ନାହିଁ କି କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ତେଣୁ ଆଗକୁ ଏହି ଆତ୍ମହତ୍ୟା ଥିଓରି କି ମୋଡ଼ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।